10 ବର୍ଷ ପରେ ହେଲା ସୈଣ୍ଡିକ ବନ୍ଧୁ ମିଳନ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ପଞ୍ଚାୟତର ରଳାଲୟ ଗ୍ରାମରେ ଆଜି ବନ୍ଧୁ ମିଳନ ସୈଣ୍ଡିକ ସମାଜ ସମ୍ମିଳନୀର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମିଲ ହେଲେ ବଡ଼ଖେମୁଣ୍ଡି ତାଲୁକରେ ରଳାଲୟ ଏବଂ ଅନୁଗୁଳ ଗ୍ରାମବାସୀ। ଆଜି ଶୁଣ୍ଡି ଜାତିର ରୀତିନୀତି ବା ପରମ୍ପରା ଅନୁସାରେ ଆଲୋଚନା କରାଯାଇଥିଲା। କାରଣ ଶୁଣ୍ଡି ଜାତିମାନଙ୍କର କାର୍ଯ୍ୟ ମଦଗାଳି ବିକ୍ରି କରି ପରିବାର ପ୍ରତିପୋଷଣ କରିବା, କିନ୍ତୁ ତାହା ଆଜି ଶୁଣ୍ଡି ଜାତି ସମାଜକୁ ପରିବର୍ତ୍ତନ କରିବାକୁ ଏବଂ ରଳାଲୟ ଏବଂ ଅନୁଗୁଳ ଅଞ୍ଚଳର ପ୍ରାୟ 90ରୁ ଅଧିକ ପରିବାର ବନ୍ଧୁ ମିଳନରେ ଉପସ୍ଥିତ ଥିଲେ। ସେମାନଙ୍କୁ ମଦ ତିଆରି ନ କରି କିପରି ଭାବେ ଶୁଣ୍ଡି ସମାଜକୁ ପରିବର୍ତ୍ତନ କରି ସମାଜକୁ ଏକ ଶ୍ରେଷ୍ଠ ସମାଜ ଗଠନ କରିବେ, ସେ ବିଷୟରେ ମଞ୍ଚାସୀନ ଅତିଥିମାନେ ମତ ପ୍ରକାଶ କରିଥିଲେ। ତେବେ ଆଗାମୀ ଦିନମାନଙ୍କରେ କିପରି ପରିବାରମାନଙ୍କ ମଧ୍ୟରେ ମଦ ପିଇ ପରିବାରକୁ ଫାଟକ ସୃଷ୍ଟି କରୁଛନ୍ତି, ତାକୁ ବନ୍ଦ କରି ଶାନ୍ତି ବଜାୟ ରଖିବେ, ସେହି ବିଷୟରେ ମଧ୍ୟ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସଭାପତି ଶ୍ରୀ ସନ୍ତୋଷ କୁମାର ସାହୁ, ସମ୍ପାଦକ ଶ୍ରୀ ଦଣ୍ଡପାଣି ସାହୁ, କୋଷାଧ୍ୟକ୍ଷ ଶ୍ରୀ ବାଲାଜୀ ବିଷୋୟୀ ଏବଂ ସୁରଙ୍ଗୀ ତାଲୁକା ଓ ସାନଖେମୁଣ୍ଡି ତାଲୁକାର ସଭାପତି ଦ୍ୱୟମାନଙ୍କୁ ଉପଢୌକନ ପୁଷ୍ପମାଲ୍ୟ ଦେଇ ସମ୍ମାନ କରିଥିଲେ। ପୁଣି ବିଶ୍ୱକେଶନ ବିଷୋୟୀ, ଭାଗ୍ୟରଥୀ ଚୌଧୁରୀଙ୍କ ନେତୃତ୍ୱରେ ଏବଂ ଏହି କାର୍ଯ୍ୟକ୍ରମକୁ ଶ୍ରୀ ମାର୍କଣ୍ଡ ବିଷୋୟୀ ସାହାଯ୍ୟର ହାତ ବଢ଼ାଇଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।